ଆଜ୍ଞା, ଇଏ ହେଉଛି ସନ୍ତୁ ନିଜେ। ଆଉ ୟାର କାରନାମା ଆପଣମାନେ ଅନେକ ଥର ଦେଖିଥିବେ। କହିବାକୁ ଗଲେ ଇଏ ହେଉଛି ଜଣେ ଫୁଟାଣିଆ, ବେଲଜ୍ଜା, ବେଇମାନିଆ ଆଉ ଗୋଟେ ନିହାତି ଟାଉଟର ସ୍ୱଭାବର ପୁରୁଷ।
ଯାହା ହଉ, ଭଲରେ ଭଲରେ ପୂଜା କାମଟା ସରିଗଲା। ଏବେ ଆର୍ଥିକ ଅନୁଦାନ ପାଇଁ ଚାନ୍ଦା ମାଗିବା।
ଓହୋ, ବୁଝିଲୁ ସନ୍ତୁ ଭାଇ, ପାଗଟା ପୁରା ନାଙ୍ଘା ବଢିଆ ପାଗ। ମତେ ଲାଗୁଛି ଆଜି ଗୋଟେ ବିରାଟ ବଡ ଭାକୁର ପଡିବ।
ଆଉ ତୁ ମଣିଷ ନା ମୋ ଭଳିଆ? ସଦାବେଳେ ଖାଲି ଆଇଁଷିଣିଆ କଥାବାର୍ତ୍ତା କରୁଛି। ଟିକେ ଗୋଟେ ରଖ ଗୋଟେ। ଆରେ, କୁଆଡ଼େ ଗଲା କିରେ?
କଣ ଘଣ୍ଟାଟେ କାଳ ପ୍ୟାଣ୍ଟ ଭିତରେ ହାତ ପୁରେଇ କଣ କରୁଛ?
ଆବେ ନାଇଁ ବେ।
ହଁ।
ଆବେ, ସେ ରସିଦରେ ଲେଖିବା ପାଇଁ ପେନ୍ ଆଣିଥିଲି ପୁଣି ବାପାଙ୍କଠୁ ଚୋରେଇକି, ଆଉ ସେଟା କୋଉଠି ପଶିଯାଇଛି ପାଉନି। କୁଆଡ଼େ ପଶିଗଲା କିରେ?
ବାଗେଇ ବାଗେଇ ବାଗେଇ, ପେନ୍ ମୁନ ନହେଲେ ଭାଙ୍ଗିଯିବ। ମୁନ ଭାଙ୍ଗିଗଲା ପରେ ସାଇ ଭୋଇ ପଡିବ। ସାଇ ଭୋଇ ପଡିଲା ପରେ ପ୍ୟାଣ୍ଟ ସାର୍ଟ ସବୁ ଯାକ ଓଦା ହେଇଯିବ।
ବେକାରୀ କଥାବାର୍ତ୍ତା କରୁଛି, ଟେନସନ ଦଉଛି।
ତମେ କଷ୍ଟ ମୁଁ ହାତ ମୁଁ ବାହାର କରୁଛି।
ଆବେ, ଏଟା କଣ ଭାବିଲୁ କଙ୍କଡ଼ା ଗାତ? ଯିଏ ନେଇ ସେ ହାତ ପୁରେଇ ଦବ। ବଦମାସ। ଏଇନା ତ, ଏଇନା ତ ରସିଦ କାମ ଆରମ୍ଭ କର।
ହଉ।
ବାବା, ଆଜି ଯାହାହେଲେ କିଛି ପଇସା ଉଠେଇବା ନା।
ହଁ, ଛାଡ଼ିଆ, କୋଉଠି ଗୋଟେ କାହା ଗୋଟେ ଦେଖିବା ନା। କାହିଁ ତ କେହି କୁଆଡ଼େ ଗୋଟେ ଆସୁନାହାନ୍ତି।
ଆବେ ଏଇ।
ହଁ।
ଦେଖିଲୁ, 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 କିଏ ଆସୁଛି ନା କଣ?
କାହିଁ, କିଏ କୋଉଠି? ହଁ।
ଆରେ ଦେଖୁନୁ ଟିକେ। ଦେଖିଲୁ?
ହଁ, ଚାଲି ଚାଲି ଯାଉଛି।
ଆଉ ଶଳା ଚାଲିକି ଆସିବ ନା ଆଉ ଉଡ଼ାଜାହାଜରେ ଆସିବ? ଆଁ? ତୁ ଏମିତି କହୁଛୁ ସେ ନାସାରେ ଅଛି। ନା ନା, ବାଡ଼ି ଆଣେ, ପଳେଇ ଆସିବ। ତୁ ବାଡ଼ି ଆଣ।
ତତେ ଗୁର୍ଦୁଟେ ମୁଇଁ ପାଇସି ଭଲ, ମୁଇଁ ସେ ଗୋପାଲ।
ଛାଡ଼ିବୁନି
ତୁ। ଓ ମଣି, କୁଆଡ଼େ?
କୁଆଡ଼େ କଣ? ମୋ କାମରେ ମୁଁ ଯାଉଛି, କୁଆଡ଼େ କଣ? ଇଏ କଣ?
ଇଏ କଣ? ଆରେ ଚାନ୍ଦା ଦିଅ ମ।
ଚାନ୍ଦା? କି ଚାନ୍ଦା? ଚାନ୍ଦା ଫାନ୍ଦା କିଛି ନାହିଁ।
କେଟା ଅଭଦ୍ର ଲଗା ଲଗା। ଆଉ ଚାନ୍ଦା ଦଉନ।
ଚାନ୍ଦା ନଦେଲେ ଏଇଠି ବନ୍ଧା ହବ।
କଣ? ଚାନ୍ଦା ନାହିଁ ତ ଏଠି ରାସ୍ତା ନାହିଁ।
ହଁ, ଚାନ୍ଦା ନଦେଲେ ଏଇଠି ବନ୍ଧା ହବ।
ବାସ୍।
ପାଖରେ କିଛି ନାହିଁ।
ହଁ।
ଏଇ ଏଇ, ତତେ
ଜ୍ଞାନ।
ଗାଡି ଚଲେଇ ଆସେ?
ଗାଡି କଣ କରିବୁ?
ମତେ ଟିକେ
ଜ୍ଞାନ।
ମାଧୁରୀ ବଜାର ଛାଡ଼ିଦବୁ।
ଆବେ ତତେ ଛାଡ଼ିବାକୁ ଆମେ କାହିଁ ଯିବୁ? ତୁ ଚାନ୍ଦା ଦଉନୁ।
ଚାନ୍ଦା ଫାନ୍ଦା।
ଭାଇ, ତୁ ଖନା କି?
ମୁଁ କାଇଁ ଖନା?
ହଁ, ଆଉ ଆବେ ସେଟା ତୋର ତାକୁ ନେଇ ତୁ କଣ ଖନି ଖନି କଥା କହୁଛୁ? ଆବେ ତାକୁ ଧମକେଇ ତାକୁ ଚାନ୍ଦା ଆଣୁନୁ।
ଚାନ୍ଦା ଦିଅ ମ।
ଚାନ୍ଦା ଫାନ୍ଦା ନାହିଁ ମୋ ପାଖରେ କିଛି।
ସତ ସତ କହିଲୁ, ସତ କହିଲୁ, ତୋ ମାଇପ ନାଁ ଖାଇ।
ଏ ମାଇପ ନା ଧରିବୁନି।
ହଁ।
କାଲି ରାତିରେ ଶୋଇଲା ବେଳେ ମୋ ମାଇପ କହିଥିଲା
କଲମ।
ଏ
ଆଉ?
କଣ୍ଢେଇ?
ନାଇଁ,
କଦଳୀ।
ମୋ ଆଣ କହୁଛି ଗୋଟେ କହିଥିଲା।
ଆଉ କଣ କଣ୍ଡମ?
ଅତି ଗୋଟେ ଅଭଦ୍ର। ମାଇପ କହିଥିଲା କାଲି ରାତିରେ ଶୋଇଲା ବେଳେ କହିଥିଲା ଚାରିଟା କଣ୍ଟା ବଜାର ଆଣିଲେ ପିଟିକି ମଶା ଟାଙ୍ଗି ଶୋଇବ। ଅତି ଗୋଟେ ଅଭଦ୍ର। ଠେଙ୍ଗା ପୁରେଇ ଦେବି।
ଆବେ ବା ଠେଙ୍ଗା, ଆବେ ଠେଙ୍ଗା ଦେ। ଠେଙ୍ଗା ନେଇ କଣ ପଳଉଛି?
କେଜାଣି।
ଆରେ ଏ ଜ୍ଞାନ, କାହିଁ କିଏ ଆଇଲେ ନାଇଁ? ଦି ପଇସା ରୋଜଗାର ହେଇନି ଆଜି।
ରହ।
କୋ ଅବେଳିଆରେ ମୁଁ ପଠେଇଥିଲି, ଯାଇଛନ୍ତି ଯେ ଯାଇଛନ୍ତି, କୁଆଡେ ଗଲେ କୋଉଠି ଏବେ ଖୋଜିବି ମୁଁ।
ସନ୍ତୁ, ଏ ଭାଉଜ ଆଇଲେଣି, ଭାଉଜ ଭାଉଜ।
କୋଉଠି?
ହଁ, ସେଇଠି।
କୁଆଡେ ଗଲେ ଖୋଜି ଖୋଜି।
ଭାଉଜ, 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 ଆଉ କୁଆଡେ ଯାଉଛ?
କୁଆଡେ ଭାଇ କୁଆଡେ ଯାଇଛନ୍ତି ଯେ କଣ୍ଟା ଆଣିବା ପାଇଁ ପଠେଇଥିଲି, ଯାଇଛନ୍ତି ଯେ ଯାଇଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ କହୁଥିଲି ଭାଉଜ, ଚାନ୍ଦାଟା ଦେଇକି ନା। ଏଇ ଭାଉଜ ନାଁରେ ଗୋଟେ ଲେଖ।
ଚାନ୍ଦା? କଣ ଚାନ୍ଦା? ଭାଇ ଦେଇନାହାନ୍ତି କି?
ହଁ, ଆଉ ଦେଖ ବା, ଭାଇନା ତମକୁ କହିଲେ ଦେବେ ବୋଲି, ତମେ ପୁଣି ଭାଇନା ନା କଣ?
ହଁ, ଆଉ ନହେଲେ ତମେ ଦଉନା ପକା।
ମୁଁ ଦେବି?
ହଁ।
ହେ ନାଇଁ, ସବୁ ଭାଇଙ୍କୁ ଦେଇ ଦେଇଛି।
ସେ ବାଜେ କଥା ଛାଡ଼, ମତେ ଛାଡ଼, ଛାଡ଼।
ଆଉ ନହେଲେ ଆର ପାଳିକି ଦବ ଆଉ।
ଭାଉଜ, ସାଢେ ନଅ, ସାଢେ ନଅ, ଇଆଡ଼େ ଇଆଡ଼େ।
ଆରେ ଏ, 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 ତୁ ଧରି କଣ ଘରେ ଛାଡ଼ିକି ଆସିବୁ?
ଭାଉଜ, ଛାଡ଼ି
ଭାଉଜ ଛାଡ଼ି ଦେଇ
ମଝିରେ ଗୋଟେ ଷଣ୍ଢ ପୁରେଇ ଦଉଛ ଆଉ।
ଆରେ ବାବା, କେହି ଗୋଟେ ଚାନ୍ଦା ଦଉନାହାନ୍ତି।
କେହି ତ ଦଉନାହାନ୍ତି ଆଉ।
ଇଆଡ଼େ ଅନେଇଲୁ, ଏ ଶଳା ତୋରି ମୁହଁ ଦେଇକି ଦଉନାହାନ୍ତି ବେ। କେହି ବି ଆସୁ ବି ନାହାନ୍ତି। ତୁ ଗୋଟେ କାମ କର, ତୁ ଏପଟକୁ ଆ, ଏପଟକୁ ଆ, ଦେଖିବା କେମିତି ଦେବେନି।
ଧର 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 ଧର, ହଁ।
କିନ୍ତୁ ଯାହା କହ, ଭାଉଜ ମସ୍ତ ଥିଲେ। ଏ ଭାଇ, ଭାଇ, ଭାଇ।
କଣ ଏଠି ଚାଲିଛି କିରେ?
ନାଇଁ ଭାଇ, କିଛି ନାହିଁ। ଭାଇ, ଯାଉନାହାନ୍ତି, ଯାଆନ୍ତୁ।
ଯା।
ଆରେ, ସେଟା କଣ?
ହଁ, ଏ କଣ ଖାତା?
ଏ ଭାଇ, ସେ ନାଇଁ ଭାଇ, ସେ ତା ମଇଁଷିଟା ହଜିଯାଇଛି ତ, ସେଇଆକୁ ଖୋଜିବାକୁ ଆସିଥିଲୁ। ନାଇଁ, ସେମିତି କିଛି ନାହିଁ, ଆପଣ ଯାଉନାହାନ୍ତି।
ଠିକ ଅଛି, ଟିକେ ସନ୍ଧ୍ୟାବେଳେ ଘର ଆଡ଼େ ଆସିବ।
ହଁ, ଇଏ ଭାଇ।
ଚାଲିଛି ତ?
ଆଜ୍ଞା।
ଆସ ସନ୍ଧ୍ୟାବେଳେ।
ଆଜ୍ଞା, ଭାଇ ଯାଆନ୍ତୁ। ଆରେ ଭାଇ ଆଉଛି, ତୁ କହୁନୁ କି?
ମୁଁ କଣ ଜାଣିଛି? ସେଟା ଆଗକୁ ଅନେଇଥିଲେ ଭାଉଜ କଥା ପଡିଥିଲା ଆଉ।
ଏଇନା ଭାଇ ପୁରା ଫଟେଇ ଦେଇଥାନ୍ତେ। କମ ବଡ ଲୋକ ଜାଣିଛୁ ନା ନାଇଁ? ତ କହୁନୁ ଭାଇ ଆଉଛି ବୋଲି।
ମୁଁ କଣ ଜାଣିଛି? ମୁଁ ତ ସାଡକୁ।
ଏ ବାଳ, ତ ମୁହଁଟା ସେଇଭଳିଆ ଏବେ।
ଛାଡେ।
ଛାଡ, ଆଉ କଣ, ଆଉ କିଏ ଆସିବ ଦେଖେ।
ନା, ଆଉ କିଏ ଆଉ କଣ ଆସିବ?
ହଉ, ଖଇନିଟା ବାହାର କର।
କଣ, ଏଠି ବସି ପଡିଆ ନହେଲେ।
ସକାଳୁ ଗୋଟେ କାହା ମୁହଁ ଚାହିଁକି ଆଇଥିଲା, ଟଙ୍କାଟେ ବି ରୋଜଗାର ନାହିଁ।
ଖାତାଟା ମାନେ ବଇନି ହେଇପାରିଲାନି।
ବୟ ନାହିଁ, ତୋରି ମାଇକିନା ମୁହଁ ମୁଁ ସକାଳୁ ଚାହିଁକି ଆଇଥିଲି। ବୟନି ନାହିଁ ନା କଦଳୀ ନାହିଁ।
ଆରେ ସାର୍, ଦେଖ ବା କି ଅଜବ କଥା। ଏ ମୋ ମାଇକିନା ପାଖରେ ତ ମୁଁ ଶୋଇଥିଲି, ତୁ କେତେବେଳେ ଯାଇ ତୁ କେତେବେଳେ ଦେଖିଲୁ?
କହିଲୁ ଆବେ ଶୁଣୁ, ସିଏ ଭାରି ଗହନ କଥା କହୁଛି। ଅଗନା ଅଗନି ବନସ୍ତ, ବନସ୍ତ ଭିତରେ ମୁଁ ମୁତୁଥିଲି। ହଠାତ୍ ହଠାତ୍ ଗୋଟେ ଖସ ଖସ ସାଉଣ୍ଡ ହେଲା, ଗୋଟେ ଫସ୍ ଫସ୍ ସାଉଣ୍ଡ ହେଲା। ମୁଁ କହିଲି, ଆରେ କିଏ? ଯାଇକି ମୁଁ ଦେଖିଲା ବେଳକୁ ମନ୍ଦାର ଗଛର ସଭା ଅଗରେ ତୋ ମାଇକିନା ବସି ଫୁଲ ତୋଳୁଛି।
ଆରେ, ଗଛ ଅଗରେ କିଏ ବସିକି ଫୁଲ ତୋଳନ୍ତି?
ଆଉ ନା, ଏବେ କମେଡି କରୁଥିଲି। ମୁଁ ଜାଣିଲି, ମାଇକିନା ବିଷୟରେ କହୁଛି, ତୁ ହସୁଛୁ। ତୁ ମଣିଷ ନା ମୋ ଭଳିଆ ଏଇଆଟା।
ଆଉ ଇଏ
ସେ କିଏ ଆସୁଛି କିରେ? ଆରେ କିଏ କିରେ ଦେଖିଲୁ?
ସନ୍ତୁ।
କଣ, ବିଲ୍ଡର?
ନା ବେ।
କଣ୍ଟ୍ରାକ୍ଟର?
ଆରେ ନା।
ଆଉ କଣ ମନ୍ତ୍ରୀ?
ହେ ନୁହଁ।
ଆଉ କଣ ବେ?
ବିରାଟ ବଡ ପାହାଡ ଉଡି ଉଡି ଆସୁଛି।
ପାହାଡ ଉଡ଼ିକି ଆଉଛି? ଆବେ କୋଉ ପାହାଡ ବେ?
ହଁ।
ହିମାଳୟ?
ଆରେ ନା ବେ, ତାଠୁ ବଡ।
ତାଠୁ ବଡ?
ହଁ।
ଆରେ ସେଟା ପାହାଡ ନା ଆମର ଭୂଗୋଳ ମାଷ୍ଟର ଟେବୁଲ ଉପରେ ଥୁଆ ହେଇଥିବା ଗ୍ଲୋବ? ସେଟା ତ ଆଖି ନା କଣ ବେ? ଠିକ ସେ ଦେଖୁନୁ। ହଁ, ଆବେ ମୁଁ ତ ଅଣନିଶ୍ୱାସ ହେଇଯିବି।
କଣ କି ସତୁ, ମୁଁ ଯାହା ଦେଖୁଛି ତୁ ସେ ଠିକ ଦେଖୁଛୁ ତ?
ବାह ବାହ, ଆବେ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିଛି ବୋଧେ, ଗୋଟେ ଘିଅ କଲରର, ଗୋଟେ ୟେଲୋ କଲର ଓଢ଼ଣୀ ହାତରେ ଧରିଛି। ବାହ ବାହ, black colour shoes, wow beautiful. ଆଖି ନୁହଁ ତ ପୁରା ନୀଳ ସାଗର, ଓଠ ପୁରା ଗୋଲାପ ପାଖୁଡା, ବାଳ ନୁହଁ ତ ପୁରା ଘୋଡ଼ା ବାଳ। ଆହା, ସତରେ ରେ ପୁରା ଉଡ଼ିକି ଆଉଛି। ଏଟା କଳା ପାହାଡ ନୁହଁ, ଧଳା ପାହାଡ। ଓ ହୋ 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 ହୋ, ଏ ଆସିଲା, ଆସିଲା, ଆସିଲା। ଏ ଗାଡି ପେଲି ପେଲି ଯାଉଛି।
ଏ ତତେ କେତନି କେତେ ପାଇସି ଭଲ, ମୁଇଁ ତ ଗୋପାଲ।
କଣ ଦିଦି, ଗାଡି ଖରାପ ହେଇଯାଇଛି କି? ଗ୍ୟାରେଜ ଆଗରେ ଅଛି, ସଜାଡ଼ି ଦବ। ହେଲେ ଦିଅ।
କଣ ଦେବି?
ଆଉ କଣ, ଆମେ ତ ନବାକୁ ଅଛୁ, ତମେ ତ ଦବାକୁ ଅଛ।
ଆଚ୍ଛା, ହଁ, ଏଟା ତ ଦବା ନବାର ବୟସ, ଆଉ ତମ ମନ କାହିଁ କଷ୍ଟ କରିବି, ନିଶ୍ଚୟ ଦେବି।
ଦିଦି ଦେଇଦେଲେ।
ଜ୍ଞାନ, କଣ ପଇଲା କିରେ?
ପାହାଡ଼ ଖସିଲା କାନ ମୁଣ୍ଡାରୁ।
ଏଠି ରାସ୍ତା ବନ୍ଦ କରି କି ପାଲା ଚାଲିଛି?
ଇଏ ଦିଦି, କଣ କି ପାହାଡ଼ ଖୋଳା ହେଇକିରି ରାସ୍ତା ହଉଛି, ଇଏ ମାପଚୁପ ଚାଲିଛି। ଦିଦି, ଆପଣଙ୍କ ପାହାଡ଼ର ଉଚ୍ଚତା କେତେ?
ମାନେ?
ଆକ୍ଚୁଆଲି ଦିଦି କହିବା କଥା, ସେଟା ଫିତାରେ ମାପିବ ନା ମିଟରରେ?
Do you mean? ଗୋଟେ ଦାନ୍ତକୁ ଯିବି ତ ଦାନ୍ତ ସବୁ ଗଳି ପଡିବ।
ଶଳା, ତୋରି ଦାନ୍ତ ଯୋଗୁ ଆଜି ମୋ ଇଜ୍ଜତ ପଳେଇଲା। ନାଇଁ ଦିଦି, ଆକ୍ଚୁଆଲି ଆମର ବାବା ବକାଡ଼େଶ୍ୱରଙ୍କ ପାଇଁ ସବୁଦିନ ଆମର ମାନେ ସବୁ ବର୍ଷ ଅନୁଷ୍ଠାନ ପାଇଁ କିଛି ଅର୍ଥ, ଯଦି ଆପଣଙ୍କର ସ୍ୱଳ୍ପ ଅର୍ଥରୁ କିଛି ଅର୍ଥ ଦିଅନ୍ତେ, ତାହେଲେ ଆମ ବାକାଡ଼େଶ୍ୱର ମନ୍ଦିରରେ କିଛି ଉନ୍ନତି ହୁଅନ୍ତା ଆଉ ଏ ସମାଜ ପାଇଁ କିଛି ହୁଅନ୍ତା। ଜୟ ବାବା ବାକଡ଼େଶ୍ୱର କି ଜୟ ବାବା ବାକଡ଼େଶ୍ୱର କି
ଜୟ। ଜୟ।
ତମେ ଏଠି ଜୋର ଜବରଦସ୍ତି ଚାନ୍ଦା ଆଦାୟ କରୁଛ। ଜାଣିଛ ଚାନ୍ଦା ଆଦାୟ କରିବା କେତେ ଜଘନ୍ୟ ଅପରାଧ? ଏଥିରେ ତମକୁ ଫାଶୀ କିମ୍ବା ଜେଲ ହେଇପାରେ।
ଫାଶୀ? ଆଚ୍ଛା ଦିଦି, ଯଦି ଚାନ୍ଦା ଆଦାୟ ହେଲେ ଫାଶୀ ହବ, ତାହେଲେ ଯୋଉମାନେ ବଳାତ୍କାର କରୁଛନ୍ତି ସେମାନେ କାଶୀ ଯିବେ? କିଛି କଥା ଆପଣ ଦିଅନ୍ତୁ, ଚାନ୍ଦା ଦିଅନ୍ତୁ। ହଁ।
ଆରେ ନା ନା, ମୁଁ ଏମିତି କହୁ କହୁ କହିଦେଲି ନା। ଏ କୁକୁର ମାନଙ୍କୁ କହିଲେ ଯେ କିଛି ଫାଇଦା ଅଛି? ଛେ, ଅଭଦ୍ର ଗୁଡେ, ୟୁଜଲେସ୍।
ଆରେ, ସେ କଣ କହିକି ଗଲା କିରେ?
ଯାହା ହଉ, ମୋର ଚୁପୁଡ଼ା ଲଗା ଆଖି ମୋର ଖୋଲିଗଲା।
ହଁ ରେ ଜ୍ଞାନ, ସେ ଯାହା କହିଲା ଠିକ କହିଲା। ଆମେ ଶଳା ଖାଲି ମଦ ମାଂସ ପିଇକି ଉତ୍କଟ କରୁଛେ।
ସାଡେ କାଇଁ ଅନଉଛୁ? ଏତେ କଥା କହିଗଲା, ତାପରେ ସାଡେ କାଇଁ ଅନଉଛୁ?
ଆରେ ମଦଟା
ଜମା ଆଜିଠୁ ଛାଡ଼ିଦେଲେ, ସେ ବିଷୟରେ ଆଉ ମୁଣ୍ଡ ପୁରାନା, ଚାଲ।
ଆରେ ମଦଟାକୁ ଛାଡ଼, ଆଉ ମଦ ଫଦ ଆଜିଠୁ ପିଏନି।
ହ୍ୟାଲୋ ମାମା, ଦେଶୀ ଚିକେନଟା କଷିକି ରଖିଥାଅ, ମୁଁ ଏଠି ବାକାଡ଼ି ନେଇକି ଯାଉଛି। ଓକେ ମାମା, ବାଏ।
ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଏଣ୍ଟରଟେନମେଣ୍ଟ ୱାର୍ଲଡକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.